ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଏଥିରେ ଥିବା ସବସ୍କ୍ରାଇବ୍ ବଟନକୁ ଆପଣ ଅନ୍ କରିଦିଅନ୍ତୁ ଆଉ ଏଠାରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପହଞ୍ଚି ପାରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଚାଲନ୍ତୁ। ତେବେ ଟପ୍ ଇନଫର୍ମେସନ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 3/2/2020। ତେବେ ଆଜିର ପାଞ୍ଚଟି ଖବରକୁ ଆମେ ଶୁଣିନେବା। ତେବେ ପ୍ରଥମଟି ହେଉଛି, ବିଦାୟ ନେଲେ ବିପ୍ଳବୀ କବି ରବି ସିଂ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରବୀଣ ସାମ୍ବାଦିକ, ବିପ୍ଳବୀ କବି ରବି ସିଂ ଆଉ ନାହାନ୍ତି। ରବିବାର ଭୋର 4ଟାରେ ଖପରିଆ ଲେବର କଲୋନୀ ବାସଭବନରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ 89 ବର୍ଷ ହୋଇଥିଲା। ରବି ସିଂ 1962 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 2017ରେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଭୟଙ୍କର ହେଉଛି କରୋନା ଭାଇରସ। ଚୀନରେ ମୃତ୍ୟୁ ସଂଖ୍ୟା 300 ଟପିଲା, ଲକ୍ଷାଧିକ ଆକ୍ରାନ୍ତ। କେରଳରେ ଆଉ ଜଣେ ରୋଗୀ ଚିହ୍ନଟ। ଚୀନ ନାଗରିକଙ୍କ ଇ-ଭିସା ଉପରେ ଭାରତ କଟକଣା ଲଗାଇଛି। ଚୀନରେ କରୋନା ଭାଇରସ ଭୟଙ୍କର ରୂପ ଧାରଣ କଲାଣି। ଏହି ଭାଇରସ ଯୋଗୁଁ ମୃତ୍ୟୁ ସଂଖ୍ୟା ଆଜି 300 ଅତିକ୍ରମ କରିଛି। 307 ଜଣ ଏହି ଭାଇରସରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଚୀନ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ପ୍ରାୟ 1000 ଆକ୍ରାନ୍ତ ଅବସ୍ଥା ଉଦ୍ବେଗଜନକ ରହିଛି ଏବଂ 14,000 ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଚିକିତ୍ସା ଲାଗିଛି। ବିଶ୍ୱବ୍ୟାପୀ 18,000 ଲୋକ ଏଥିରେ ସଂକ୍ରମିତ ହୋଇଥିବା ବେଳେ ଚୀନ ବାହାରେ ମଧ୍ୟ କରୋନାଜନିତ ଭାଇରସର ମୃତ୍ୟୁ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ଖବର, 5ରୁ ବର୍ଷା, ଘୂର୍ଣ୍ଣିଝଡ଼ ଆଶଙ୍କା। ଆସନ୍ତା ସପ୍ତାହ ମଧ୍ୟ ଓଡ଼ିଶାରେ ମେଘୁଆ ପାଗ ଲାଗି ରହିବ। କାଁ ଭାଁ କେଉଁଠି ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ହେବ, ଏନେଇ ବିଜ୍ଞପ୍ତି ଅନୁମାନ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। 8ରୁ ଲେଉଟିବ ଶୀତ। ପରବର୍ତ୍ତୀ ଖବର, ଓଡ଼ିଆ ଅଧ୍ୟାପକ ପଦ ପାଇଁ ପୁଣି ଥରେ ହେବ ଲିଖିତ ପରୀକ୍ଷା। ବେସରକାରୀ ଅନୁଦାନପ୍ରାପ୍ତ କଲେଜରେ ଖାଲି ଥିବା ଓଡ଼ିଆ ଅଧ୍ୟାପକ ପଦ ପୂରଣ ପାଇଁ ପୁଣି ଥରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏହି ଲିଖିତ ପରୀକ୍ଷା ପାଇଁ ଭୁବନେଶ୍ୱରରେ ଦୁଇଟି କେନ୍ଦ୍ର ରହିଛି। ରାଜଧାନୀ କଲେଜରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ ସର୍ବାଧିକ 942 ଜଣ ପରୀକ୍ଷାର୍ଥୀ ଦେବେ। ତେବେ 23 ତାରିଖରେ ସାତଟି କେନ୍ଦ୍ରରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର ହେଉଛି, ନେକ୍ସା ବ୍ରହ୍ମପୁର ଏବଂ ନିଯୁକ୍ତ ବାହାରିଛି। ତେବେ ନେକ୍ସା ମାରୁତି ସୁଜୁକିର ସିଏ ଏବେ ବଡ଼ ନିଯୁକ୍ତି ବାହାରିଛି। ଯଦି ଏଇ ଭିଡ଼ିଓ ଆପଣ ନିଯୁକ୍ତି ଖବରକୁ ଭଲ ଭାବରେ ଶୁଣିବାକୁ ଚାହାନ୍ତି କିମ୍ବା ଆ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହାନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିଦିଅନ୍ତୁ। ତେବେ ରହୁଛି, ନମସ୍କାର। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଲୋକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍।